ଅଦିନରେ ପତ୍ରଝଡ଼ା ଦେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠର ମହାକଳ୍ପବଟ। ଖାଲି ସେତିକି ନୁହେଁ, ମହାକଳ୍ପବଟ ସମେତ ପୀଠରେ ଥିବା ଅନ୍ୟ ବଟବୃକ୍ଷଗୁଡ଼ିକରୁ ମଧ୍ୟ ପତ୍ର ଝଡ଼ି ଚାଲିଛି। କଞ୍ଚା ପତ୍ର ସବୁ ଝଡ଼ିଯିବାରୁ ଖାଁ ଖାଁ ଦେଖାଯାଉଛି ବଟବୃକ୍ଷ ଏବଂ ସମଗ୍ର ପୀଠ। ପୁରୁଖା ଲୋକମାନେ କହିଛନ୍ତି, ପୂର୍ବରୁ ଏଭଳି କେବେ ବି ହୋଇନଥିଲା।
କିନ୍ତୁ ଆମେ ଯେଉଁ ବିରଳ ଜିନିଷ ଦେଖିଲୁ ଯେ ଠାକୁରଙ୍କ ପାଖରେ ଯେଉଁ ପ୍ରଭୁଙ୍କର ଯେଉଁ ଗଛ ସବୁ କୌଣସି ପ୍ରକାର ଗୋଟେ କୀଟ ଲାଗିକିରି ସେ କୀଟ ଗୁଡ଼ା ସବୁ ରାତିରେ ସବୁ ପଳେଇ ଆସୁଛନ୍ତି ମୂଳକୁ, ଦିନ ହେଲା ମାନେ ସବୁ ଗଛ ଉପରେ ଚଢ଼ିକି ସବୁ ଜିନିଷ କ୍ଷତି କରୁଛନ୍ତି। ଯାହାକି ଆଜି ଗୋଟେ ଭଲ ଅନୁଷ୍ଠାନ, ଆମେ ଆଜି ଏଠି ଗୋଟେ ଭୋଜିଭାତର ଆୟୋଜନ କରିଥିଲୁ, ଯାହାକି ଆଜି ଠାକୁରଙ୍କ ପାଖରେ ଆମେ ଦୁଃଖିତ, ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକିଥିଲୁ। ଆଜି ଗୋଟେ ପରିସ୍ଥିତିର ସମ୍ମୁଖୀନ ଏମିତିଆ ଏଠି ବାବାଙ୍କ ଦ୍ୱାରା ବି ଆମେ କିଛି ଜାଣିଛୁ, ଯାହା ଏ ନିଶ୍ଚିନ୍ତ ସୂଚଉଛି କିଛି ଗୋଟେ ଅଶୁଭର ସଂକେତ, ଏଇଟା କୌଣସି ଶୁଭର ସୂଚନା ନୁହେଁ, ନିଶ୍ଚିନ୍ତ କିଛି ମାନସିକ ଭାବେ ଆମକୁ ଅଶୁଭର ସଂକେତ ବୋଲି ଆମେ ଭାବୁଛୁ।
ନା ଭଜନ କୀର୍ତ୍ତନ ଅଛି ନା ଭକ୍ତମାନଙ୍କର ଭିଡ଼। ଭୋଗ ଦୋକାନ ସବୁ ମଧ୍ୟ ବନ୍ଦ ହୋଇଯାଇଛି। ଚାରିଆଡ଼ ଖାଁ ଖାଁ। ଇଏ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠ ନେମାଳ ବଟ। ମହାକଳ୍ପବଟ ସମେତ ପୀଠରେ ଥିବା ଅନ୍ୟ ବଟବୃକ୍ଷରେ ଆଉ ପତ୍ରଟିଏ ବି ନାହିଁ। ସ୍ଥାନୀୟ ତହସିଲଦାରଙ୍କ ଠାରୁ ଆରମ୍ଭ କରି ଉଦ୍ୟାନ ବିଭାଗର ଅଧିକାରୀ ସମସ୍ତେ ଆସିଛନ୍ତି କ'ଣ ପାଇଁ ଏମିତି ହେଉଛି ଦେଖିବାକୁ। ବୃକ୍ଷମାନଙ୍କରେ ଔଷଧ ସିଞ୍ଚନ କରାଯାଉଛି, ଆଉ ସେଥିପାଇଁ ମହାପୁରୁଷଙ୍କ ଦର୍ଶନ ବନ୍ଦ ରହିଛି। ବ୍ୟାରିକେଡ୍ ବାହାରୁ ଦର୍ଶନ କରୁଛନ୍ତି ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ।
ବହୁତ ଦୁଃଖ ଲାଗୁଛି। ଆମେ ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଏଠିକି ଆସୁ ବୁଲିବା ପାଇଁ। ଚାରିଆଡ଼େ ବହୁତ ଗଛ ଏମିତି ଇଏ ଥାଏ, ପତ୍ର ଥାଏ, କିନ୍ତୁ ଏଇଟା ମୋ 29 ଇୟର୍ ଭିତରେ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଦେଖୁଛି। ବହୁତ କଷ୍ଟ ଲାଗୁଛି ଆଉ ଲାଗୁଛି କି ଭଗବାନଙ୍କର କିଛି ଇଙ୍ଗିତ କରୁଛନ୍ତି କି କିଛି ଆଗକୁ କିଛି ଅସୁବିଧା ହେବ କି କ'ଣ, ତ ଆମେ ତ ଜାଣିନୁ, କିନ୍ତୁ ବହୁତ କଷ୍ଟ ଲାଗୁଛି ଏଭଳି ମାହୋଲ ଦେଖିଲା ପରେ। ଫଟୋ ଲାଗିଲା, ବହୁତ ଦୁଃଖ ଲାଗିଲା କି ଏମିତି ଭଗବାନଙ୍କ ପୁରିଲା ପୁରିଲା ଲାଗେ ସବୁ ପ୍ରତିବର୍ଷ ଯେତେବେଳେ ବି ଆସୁ, କିନ୍ତୁ ଆଜି ବି ଆସିଲୁ, ଭଗବାନଙ୍କୁ ବି ଦର୍ଶନ କରିପାରିଲୁନି। ଆଉ ଏ ଗଛ ତ ଦେଖିଲା ବେଳେ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ବି ଲାଗୁଛି।
ନା, ଆମେ ଯାହା ଅନୁଭବ କରୁଛୁ ପ୍ରଭୁଙ୍କର ମହାପୁରୁଷଙ୍କ ଲୀଳା, ନହେଲେ ଅନୁଭୂତିରେ ଏ ଦିନରେ ଗଛରୁ ପତ୍ର ଝଡ଼ିବା ଗୋଟା ଅତି ଦୁଃଖଦାୟକ। ତେଣୁ ଏ ପ୍ରଭୁଙ୍କର ଲୀଳା କ'ଣ, ସେ ତ ପୃଥିବୀ ବର୍ତ୍ତମାନ ସେ ଶେଷ ସମୟ ଆସି ପହଞ୍ଚି, କାହିଁକି ପ୍ରଭୁ ଏମିତି କରୁଛନ୍ତି ବି ଆମେ ଜାଣିପାରୁନୁ, କିଛି ଚିନ୍ତା କରିପାରୁନୁ କାହିଁକି ଏମିତି ଆସି ସମୟ ପହଞ୍ଚିଲା। ବଟବୃକ୍ଷ ଲଣ୍ଡା ପୁରା ଲଣ୍ଡିତ, ଏ ଦିନେ ସବୁ ଯବନ ରହିବା କଥା କିନ୍ତୁ ଲଣ୍ଡିତ ପୁରା। ବହୁତ କଷ୍ଟ ଲାଗିଲା, ଦୁଃଖ ଲାଗିଲା। ଆମେ ଗୋଟେ ବହୁତ ବାଟରୁ ଆସିଥିଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ କରିପାରିଲୁନି, ନିରାଶ ହେଇ ଫେରି ଯାଉଛୁ। କାହିଁକି ପ୍ରଭୁଙ୍କର ଏମିତି କ'ଣ ମହିମା କାହିଁ ଅଛି, କ'ଣ ହେଉଛି ଆଗକୁ।
ଏସବୁ ଦେଖି ହତବାକ ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁ। ଆଗରୁ କେବେ ବି ପୀଠରେ ଥିବା ବଟବୃକ୍ଷମାନଙ୍କର ଏଭଳି ଅବସ୍ଥା ହୋଇନଥିଲା। ହଠାତ୍ ଏଭଳି ହେବା ଶୁଭ ସୂଚନା ନୁହେଁ ବୋଲି କହିଛନ୍ତି ନେମାଳ ବଟର ମହନ୍ତ।
ଏ ଯେଉଁ ପତ୍ର ଝଡ଼ିବା, ବଡ଼ ଦେଉଳ ଉପରେ ଚିଲ ଉଡ଼ିବା ଏବଂ ବଡ଼ ଦେଉଳ ପରେ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ଉଦିତ। ତେଣୁ କଳିରେ, ଘୋର କଳିରେ ଇଏ ଏଠି ଗୁପ୍ତ ରହିଥିଲେ, ବର୍ତ୍ତମାନ ପ୍ରକଟ ହେଉଛନ୍ତି। ତେଣୁ ଏ ପ୍ରକଟ ସମୟରେ ଯେଉଁ ଘଟଣାମାନ ସବୁ ଘଟୁଛି, ତେଣୁ ବଟ ଯାକ ସବୁ ନଷ୍ଟ ହେଇଯିବ, ପୋକ ଯାକ ଖାଇଯିବେ ବଟକୁ। ତେଣୁ ଏ ପୋକକୁ ଯିଏ ଖାଇବେ, ଯେଉଁ ଚିଲ ସାଙ୍ଗୁଣା ଖାଇବେ, ସିଏ ବି ମରିବେ। ଶଙ୍କର ହୋଇବେ କିଙ୍କର ଠାରୁ ଯେ ଅଙ୍କୁର ବୀଜ ହୋ ଯେତେ, ବର୍ଣ୍ଣ ଶଙ୍କର ଯେ ହୋଇବ ସମାଜ ରାଜ୍ୟ ପଡ଼ିବ ଆତଙ୍କେ। ଅଙ୍କର ବୀଜ ହୋ ଅଙ୍କୁର ନୋହିବ ବୀଜ ବପନ ଯେ କେତେ, ଯୋଗୀ ଠାରୁ ଚାଷୀ ଯେତେ ବ୍ରହ୍ମ ଋଷି ଜ୍ଞାନ ନ ରହିବ ଚିତେ। କାମିନୀ ରଙ୍କା ଯେ ହୋଇଯିବେ ଶଙ୍କା ବଙ୍କା ବଙ୍କା ଭାବ ଦେଖି, ଯୋଗୀ ଜନମାନେ ଥକା ହୋଇଯିବେ ଅମର ଭାବକୁ ଲକ୍ଷ୍ୟ।
ତେବେ ଉଦ୍ୟାନ ବିଭାଗ ଅଧିକାରୀ କହିଛନ୍ତି, ଏଥିରେ ଭୟ କରିବାର କିଛି ନାହିଁ। ପୀଠରେ ଥିବା ବଟବୃକ୍ଷମାନଙ୍କରେ ଏକ ପ୍ରକାରର ପୋକ ସଂକ୍ରମଣ ହୋଇଛି, ଯାହାଫଳରେ କଞ୍ଚା ପତ୍ର ସବୁ ଝଡ଼ି ପଡ଼ିଛି। ଏବେ ବିଷ ଔଷଧ ପ୍ରୟୋଗ କରାଯାଉଛି।
ଏଇଟା ଗୋଟେ ସଁବାଳୁଆ ତାକୁ ଆକ୍ରମଣ କରିଛନ୍ତି, ଯାହାଫଳରେ କି ତାର ଯେଉଁ ପତ୍ରରୁ ରସ ଶୋଷି ଦେବା ଦ୍ୱାରା ପତ୍ର ଗୁଡ଼ାକ ଝଡ଼ି ଯାଉଛି। ନାଇଁ, ଗଛର କିଛି କ୍ଷତି ହେବ ନାହିଁ। ଯେଉଁ ବାରମ୍ବାର ଯଦି ଏମିତି ଶୋଷିବେ ତାହେଲେ ଗଛକୁ କିଛି ଇଏ ହୁଏ। ଏବେ ଔଷଧ ସ୍ପ୍ରେ ହେଉଛି, କିଛି ନୂଆ ପତ୍ର କଅଁଳିଯିବ, କିଛି ଅସୁବିଧା ହେବ ନାହିଁ।
ସମସ୍ତେ ମହାପୁରୁଷଙ୍କୁ ପ୍ରାର୍ଥନା କରୁଛନ୍ତି କେବେ ପରିସ୍ଥିତି ସ୍ୱାଭାବିକ ହେବ ଏବଂ ପୀଠରେ ସେମାନେ ସ୍ୱାଭାବିକ ଭାବରେ ଦର୍ଶନ କରିପାରିବେ। କଟକ ଜିଲ୍ଲା ମହାପୁରୁଷଙ୍କ ପୀଠ ନେମାଳ ବଟରୁ ମନୋଜ ଆଚାର୍ଯ୍ୟ, ଓଟିଭି।